ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, 5 ଜୁଲାଇ ରବିବାର ଦିନ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହା ତୃତୀୟ ଥର ପାଇଁ ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଅବଶ୍ୟ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେବ। ଏହି ଗ୍ରହଣରେ ଚନ୍ଦ୍ରଙ୍କ ଆକାରକୁ କୌଣସି ଫରକ ପଡ଼ିବ ନାହିଁ, ଅର୍ଥାତ୍ ଚନ୍ଦ୍ରମା ସାମାନ୍ୟ ଦିନ ପରି ଦେଖାଯିବେ। କିନ୍ତୁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ରାଶିମାନଙ୍କ ଉପରେ ନିଶ୍ଚିତ ଭାବରେ ରହିବ, ଯାହା ଫଳରେ ଆମ ଜୀବନରେ ଭଲ ଓ ଖରାପ ପ୍ରଭାବ ଦେଖିବାକୁ ମିଳିବ। ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣର ପ୍ରଭାବ ଦ୍ୱାଦଶ ରାଶି ମଧ୍ୟରୁ ପାଞ୍ଚଟି ରାଶି ଉପରେ ଅଶୁଭ ପ୍ରଭାବ ପଡ଼ିବ। ତ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ କେଉଁ କେଉଁ ରାଶିରେ ପଡ଼ିବ ସେ ବିଷୟରେ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ ରାଶି ମଧ୍ୟ ଥାଇପାରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶି। ମିଥୁନ ରାଶିରେ ଏହି ଚନ୍ଦ୍ରଗ୍ରହଣର ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଏହି ଅବଧିରେ କୌଣସି ପ୍ରକାର ବାଦ ବିବାଦରୁ ଆପଣ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାର ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପଡ଼ିବ। ସେଥିପାଇଁ କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ବ୍ୟୟଭାରରେ ବୃଦ୍ଧି କାରଣରୁ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଏହି ସମୟରେ ଅନାବଶ୍ୟକ ବାଦ ବିବାଦ, ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭର ସ୍ଥିତି ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେବାକୁ ଲାଗିବ। ଏହା ବ୍ୟତୀତ ଆପଣ କୌଣସି କଥାକୁ ନେଇ ଅଧିକ ଚିନ୍ତିତ ରହିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ସାମାନ୍ୟ କଠିନ ରହିବ। ଏହି ସମୟରେ ଆପଣ ଭୂମି, ଭବନ ଏବଂ ବାହନ ଜନିତ କ୍ରୟ ବିକ୍ରୟରୁ ଦୂରେଇ ରହିବା ଉଚିତ ଏବଂ କୌଣସି ପ୍ରକାର ଆର୍ଥିକ ନିବେଶ ବା ଅର୍ଥ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି ଏବଂ ବକେୟା ଅର୍ଥ ଫେରି ପାଇବାରେ ମଧ୍ୟ ସମସ୍ୟା ଦେଖାଦେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭ ହେବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ଅଧିକ ହାନି ହେବାର ସମ୍ଭାବନା ରହିଛି। ଏହା ସହିତ କୌଣସି ପ୍ରକାର ବଡ଼ ନିର୍ଣ୍ଣୟ ନେବାରେ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଅନାବଶ୍ୟକ ବାଦ ବିବାଦ, ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। କନ୍ୟା ରାଶି। ଏହି ଚନ୍ଦ୍ରଗ୍ରହଣର ଆପଣଙ୍କ ରାଶିରେ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କୁ କୌଣସି ପ୍ରକାର ସଂକ୍ରମଣରୁ ସତର୍କ ରହିବା ଅତ୍ୟନ୍ତ ଆବଶ୍ୟକ ରହିଛି। ଏହା ସହିତ ପରିବାର ଏବଂ ଆର୍ଥିକ ମାମଲାରେ ମଧ୍ୟ ଆପଣଙ୍କୁ ସାବଧାନ ରହିବା ଉଚିତ। ଏହି ସମୟରେ କୌଣସି ପ୍ରକାର ନିବେଶ କରିବା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଖାଦ୍ୟପେୟ ପ୍ରତି ଆପଣଙ୍କୁ ଅଧିକ ସଂୟମ ରଖିବା ଉଚିତ। ଧାଁ ଦୌଡ଼ା କାର୍ଯ୍ୟ ବ୍ୟସ୍ତତା ଲାଗି ରହିବ। ଏହା ବ୍ୟତୀତ ପୂର୍ଣ୍ଣ ହେଉଥିବା କାର୍ଯ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ଅସୁରକ୍ଷିତ ଭାବନା ମନରେ ଜାଗ୍ରତ ହେବ। ପାରିବାରିକ କଳହ, ବାଦ ବିବାଦରୁ ଦୂରେଇ ରୁହନ୍ତୁ, ଅନ୍ୟଥା ମାନସିକ ଅଶାନ୍ତି ଲାଗି ରହିବ। ବିଛା ରାଶି। ବିଛା ରାଶିରେ ଚନ୍ଦ୍ରଗ୍ରହଣର ଅଧିକ ପ୍ରଭାବ ରହିବ। ଏହି ସମୟରେ ଆପଣଙ୍କ ଉପରେ କିଛି ଅଧିକ ଦାୟିତ୍ୱ ରହିବ। ଏହା ସହିତ ଜୀବନ ସାଥୀଙ୍କ ସହିତ ମନ ମତାନ୍ତର, ଯୁକ୍ତିତର୍କ ଏବଂ ମତଭେଦର ସ୍ଥିତି ରହିବ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଋଣ ଦେବା ନେବାରେ ସାବଧାନ ରହିବା ଉଚିତ। ସାମାଜିକ ମାନ ସମ୍ମାନରେ ହାନି କାରଣରୁ ବିବାଦରେ ବୃଦ୍ଧି ପାଇବ। ଅସାମାଜିକ ଲୋକଙ୍କ ଆପଣଙ୍କ ଉପରେ ପ୍ରଭାବ ଦେଖିବାକୁ ମିଳିବ, ଯାହାଫଳରେ ପରିବାରରେ କଳହର ବାତାବରଣ ଲାଗି ରହିବ। ଦୈନିକ ଦିନଚର୍ଯ୍ୟାରେ ବ୍ୟବଧାନ ଉତ୍ପନ୍ନ ହେବ ଏବଂ ସେଥିପାଇଁ ମାନସିକ ଚିନ୍ତିତ ରହିବେ। ଚାକିରି ଓ ବ୍ୟବସାୟ ସମ୍ବନ୍ଧିତ କିଛି କାର୍ଯ୍ୟ ଆପଣଙ୍କୁ ହଇରାଣ କରିବ। ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିବ, କିନ୍ତୁ ଧୈର୍ଯ୍ୟ ଏବଂ ଏକାଗ୍ରତା ସହିତ କାର୍ଯ୍ୟ କରନ୍ତୁ, ସଫଳତା ପାଇପାରିବେ। ଧନୁରାଶି। ଚନ୍ଦ୍ରଗ୍ରହଣର ସବୁଠାରୁ ଅଧିକ ପ୍ରଭାବ ଧନୁରାଶିରେ ଦେଖିବାକୁ ମିଳିବ, କାହିଁକି ନା ଆପଣଙ୍କ ରାଶିରେ ହିଁ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଗ୍ରହଣ ଆପଣଙ୍କ ପାଇଁ ମାନସିକ ଚିନ୍ତା ଉତ୍ପନ୍ନ କରିବ। ଏହି ଅବଧିରେ ଆପଣଙ୍କୁ ଆର୍ଥିକ ମାମଲାରେ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ନୈତିକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଭାଇ ଭଉଣୀ ମାନଙ୍କ ସହିତ କୌଣସି କାରଣରୁ ବାଦ ବିବାଦର ସମ୍ଭାବନା ରହିଛି। ଯାନବାହନ ଚଳାଚଳରେ ମଧ୍ୟ ଆପଣଙ୍କୁ ସାବଧାନ ରହିବା ଉଚିତ, କାହିଁକି ନା ଦୁର୍ଘଟଣାର ଯୋଗ ରହିଛି। ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅଧିକ ଚିନ୍ତିତ କରିବ। କାର୍ଯ୍ୟକ୍ଷେତ୍ରରେ ଅସ୍ଥାୟୀ ଅବରୋଧର ସାମ୍ନା କରିବାକୁ ପଡ଼ିବ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧନର ଅପବ୍ୟୟରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆର୍ଥିକ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ତ ବନ୍ଧୁଗଣ, ଏହି ପାଞ୍ଚଟି ରାଶିରେ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।